ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କ ସହିତ ଫେସବୁକ୍ ରିଲେଟେଡ୍ କିଛି ଭିଡ଼ିଓ ସେୟାର କରୁଛି, ଯୋଉଟାକି ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର କେମିତି ଗୋଟେ ମାସ ଭିତରେ ମୋର ଫେସବୁକ୍ ମନିଟାଇଜେସନ ହେଇଗଲା। ମନିଟାଇଜେସନ ହେଇଗଲା ପରେ ମୁଁ କିଛି ନଲେଜ ଗେନ୍ କରିଛି, ଯୋଉଟାକି ପ୍ରାକ୍ଟିକାଲ ପୁରା, କୌଣସି ଭିଡ଼ିଓର କପି ନୁହେଁ। ମୁଁ ନିଜ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ଯେତେବେଳେ ଚ୍ୟାନେଲ ମନିଟାଇଜ ହେଇନଥିଲା, ମୁଁ ସେତେବେଳେ ଓଡ଼ିଆରେ ବହୁତ ଭିଡ଼ିଓ ୟୁଟ୍ୟୁବରୁ ସର୍ଚ୍ଚ କରିଥିଲି, କିନ୍ତୁ କୌଣସି ପ୍ରପର ଭିଡ଼ିଓ ମୁଁ ପାଇନଥିଲି। ସେଥିପାଇଁ ମୁଁ ଚାହୁଁଛି, ମୁଁ ଯୋଉ ନଲେଜଟା ଗେନ୍ କରିଛି ଫେସବୁକରୁ, ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଯଦି ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ଫେସବୁକରେ, ତାହେଲେ ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟି କିଛି ନଲେଜ ଦବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଫେସବୁକ୍ ରିଲେଟେଡ୍ ଭିଡ଼ିଓଟି ସେୟାର କରୁଛି, ଗୋଟେ ମାସ ଭିତରେ ମୋର କେମିତି ମନିଟାଇଜେସନ ଫେସବୁକରେ ମୋତେ ମିଳିଗଲା। ତ ଫେସବୁକରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ମୁଁ ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ କରୁଥିଲି, ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଥିଲି, କିନ୍ତୁ ଫେସବୁକରେ ଅପଲୋଡ଼ କରୁନଥିଲି। ଫେସବୁକରେ ଅପଲୋଡ଼ କରୁଥିଲି, ମୋର ଫେସବୁକ୍ ପେଜ୍ ଗୋଟେ ଥିଲା, ମୁଁ ମୋ ପ୍ରୋଫାଇଲରେ ଅପଲୋଡ଼ କରୁନଥିଲି। ଫେସବୁକ୍ ପେଜ୍ ଥିଲା, ମୁଁ ଅପଲୋଡ଼ କରିଥିଲି। ସେତେବେଳେ କିଛି ବି ନଲେଜ ମୋର ନଥିଲା, କେମିତି ଅପଲୋଡ଼ ହୁଏ, ରେଗୁଲାର ଫେସବୁକରେ ପୋଷ୍ଟ ହୁଏ ବୋଲିକି ମୁଁ ଟୋଟାଲ ଜାଣିନଥିଲି। ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଏ, ସେ ଭିଡ଼ିଓଟିକୁ ମୁଁ ପକେଇ ଦିଏ ଫେସବୁକରେ। ରେଗୁଲାର ଟୋଟାଲ ନଥିଲି। ଫେସବୁକରେ ଆମର ଫଟୋରୁ ପଇସା ମିଳେ, ମୁଁ ସେଟା ବି ଜାଣିନଥିଲି। ଷ୍ଟୋରିରୁ ମିଳେ, ସେଟା ବି ଜାଣିନଥିଲି। ମୋର ଏତେ ନଲେଜ ନଥିଲା ଫେସବୁକ୍ ଉପରେ। ମୁଁ ୟୁଟ୍ୟୁବରେ ପୋଷ୍ଟ କରୁଥିଲି। ତ ତାପରେ ମୁଁ ଯେତେବେଳେ ମୁଁ ପେଜ୍ ବନେଇଥିଲି ଫେସବୁକରେ, ସେତେବେଳେ ମୁଁ ରେଗୁଲାର ପୋଷ୍ଟ ନ କରିବା ଦ୍ୱାରା ମୋର ଏତେ ଇମ୍ପ୍ରୁଭମେଣ୍ଟ ହେଇନଥିଲା। ମୁଁ ଭାବୁଥିଲି ଫେସବୁକରେ ଏତେ ହୁଏ ନା, ନିଜେ ନିଜେ ଭାବି ନେଇଥିଲି। ତାପରେ କ'ଣ କରିଥିଲି ନା, ମୁଁ ଆଉ ଫେସବୁକରେ ଯୋଉ ଆମର ମୋର ପେଜଟା ଥିଲା, ସେ ପେଜରେ ମୁଁ ଆଉ ପକେଇଲି ନାହିଁ। ତାପରେ କ'ଣ ହେଲା ନା, ଧୀରେ ଧୀରେ ମୁଁ ମୋର ୟୁଟ୍ୟୁବରେ ପକାଏ ଭିଡ଼ିଓ। ତାପରେ ମୁଁ ସର୍ଟସ, ୟୁଟ୍ୟୁବରେ ସର୍ଟସ, କୁକିଂର ସର୍ଟସ ପକଉଥିଲି। କୁକିଂର ସର୍ଟସ ପକଉଥିଲି। ଧୀରେ ଧୀରେ ମୋର ବି ନଲେଜ ଆସିଗଲା, ମୁଁ କେମିତି ଭିଡ଼ିଓ ପକେଇବି, କୋଉ ଭିଡ଼ିଓ ଗୁଡାକ ଭଲ ହବ, ଏଡିଟିଂ ଫେଡିଟିଂ ସବୁ କିଛି ମୋର ନଲେଜ ପଳେଇ ଆସିଥିଲା। ତ ତାପରେ ମୁଁ ଭିଡ଼ିଓ ଗୁଡାକ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରେ ଭିଡ଼ିଓ ଗୁଡାକ ତ ଆପଣମାନଙ୍କର ଭଲ ହବନି। ତ ତାପରେ କ'ଣ ହେଲା ନା, ଧୀରେ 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 ଭିଡ଼ିଓ ଗୁଡ଼ିକ ମୋର ମଧ୍ୟ ବହୁତ ଭଲ ହେଲା। ତ ସମସ୍ତେ ବି କହିଲେ, ମୁଁ ବି ମୋ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ପଚାରେ କି ଭିଡ଼ିଓରେ, ହଁ, ତୁ ବଢିଆ ଭିଡ଼ିଓ, ଏବେ ତ ବଢିଆ ଭିଡ଼ିଓ ବନଉଛୁ, ତ ସମସ୍ତେ କୁହନ୍ତି। ତ ସେଇ ଭିଡ଼ିଓ ଗୁଡ଼ିକୁ, ସର୍ଟସ ଗୁଡାକ ମୁଁ ସବୁ ସେଭ୍ କରିକି ରଖିଥିଲି ମୋ ଗ୍ୟାଲେରୀରେ, ଡିଲିଟ୍ କରିନଥିଲି। ପ୍ରାୟ ପାଖାପାଖି 1 ମନ୍ଥ ପର୍ଯ୍ୟନ୍ତ ମୋର ଭିଡ଼ିଓ ଗୁଡ଼ିକୁ, ସର୍ଟସର ଭିଡ଼ିଓ ଗୁଡ଼ିକ, 1 ମିନିଟ୍ ଭିଡ଼ିଓ ଗୁଡ଼ିକ ସବୁ ମୋ ପାଖରେ ଥିଲା। ତ ତାପରେ କ'ଣ କଲି ନା, ମୁଁ ମୋର ଫ୍ରେଣ୍ଡ ମତେ ଗୋଟେ ସଜେସନ ଦେଲା କି ତୁ ତ ସବୁଥିରେ ଭିଡ଼ିଓ ପକଉଛୁ, ୟୁଟ୍ୟୁବରେ ପକଉଛୁ ଆଉ ଇନଷ୍ଟାଗ୍ରାମରେ ପକଉଛୁ, ଫେସବୁକରେ କାହିଁକି ପକଉନୁ? ତୁ ଫେସବୁକରେ ପକା, ଆଉ ତୁ ତୋ ପେଜରେ ପକାନା, ତୁ ପକା ତୋ ପ୍ରୋଫାଇଲରେ, ଯୋଉଟା ପ୍ରାଇଭେଟ କରି ରଖିଛୁ ସେଇ ପ୍ରୋଫାଇଲରେ ପବ୍ଲିକ କରିକି ସେଇଥିରେ ପକା, କାରଣ ସେଥିରେ ତୋର ଫ୍ରେଣ୍ଡସ୍ ମାନେ ଅଛନ୍ତି ଅଲରେଡି, ତ ତୁ ସେଇଥିରେ ପକା। ମୁଁ ତାକୁ କହିଥିଲି, ହଁ, ମୁଁ ପକେଇବି, ଏମିତି ପକେଇବି କହିଥିଲି, କିନ୍ତୁ ପକେଇ ନଥିଲି। ତାପରେ ଯୋଉଦିନ ଅକ୍ଷୟ ତୃତୀୟା ଦିନ, ମୋର ଆଜି ବି ମନେ ଅଛି ଡେଟ୍ଟା, ମୁଁ ଅକ୍ଷୟ ତୃତୀୟା ଦିନ ଷ୍ଟାର୍ଟିଂ କରିଥିଲି ଫେସବୁକରେ। ସେଇଦିନ ପ୍ରଫେସନାଲ କରିକି ମୁଁ ସେଇଦିନ ହିଁ ଅକ୍ଷୟ ତୃତୀୟାର ଗୋଟେ ଅକ୍ଷୟ ତୃତୀୟା ସ୍ପେଶିଆଲ ଗୋଟେ ଭିଡ଼ିଓ ବନେଇଥିଲି ସର୍ଟସରେ। ସେ ସର୍ଟସଟା ମୁଁ ଅପଲୋଡ କରିଥିଲି ଆଉ ଭଲ ରେସ୍ପନ୍ସ ମତେ ମିଳିଥିଲା। ୟୁଟ୍ୟୁବ ଠାରୁ, ଇନଷ୍ଟାଗ୍ରାମ ଠାରୁ ମତେ ଭଲ ରେସ୍ପନ୍ସ ମିଳିଥିଲା ଫେସବୁକରେ। ତ ଭ୍ୟୁ ଭଲ ଆସିଥିଲା, ଲାଇକ୍ ଭଲ ଆସିଥିଲା। ତାପରେ ମୋର ମଧ୍ୟ ଫଲୋଅର୍ସ ବଢିଥିଲେ ସେଥିରେ। ତାପରେ ମୋର ମାତ୍ର 700 ଫଲୋଅର୍ସ ଥିଲେ, ପୁରା ବି 700 ହେଇନଥିଲା, ସେଥିରେ ମୋର ମନିଟାଇଜେସନ ଫେସବୁକ୍ ମୋତେ ଦେଇଥିଲା। ଆଉ ସେତେବେଳେ କିଛି କ୍ରାଇଟେରିଆ ନଥିଲା। ଏବେ ଫେସବୁକର କ୍ରାଇଟେରିଆ ଆସିଗଲାଣି କି ଏତିକି ଏତିକି କଲେ ଆପଣମାନେ ମନିଟାଇଜେସନ। କିନ୍ତୁ ଯେତେବେଳେ ମୁଁ ଭିଡ଼ିଓ ବନଉଥିଲି, ଜଷ୍ଟ ମୋର ମନିଟାଇଜେସନ ହେବା ପରେ ପରେ ଏ କ୍ରାଇଟେରିଆଟା ଲାଗୁ ହେଲା। ତ ତାପରେ କ'ଣ କରିଥିଲି ନା, ମୁଁ କ'ଣ କଲି ନା, ସେଠୁ ସେଇଦିନ ଷ୍ଟାର୍ଟ କରିଥିଲି। ତାପରେ ମୁଁ ଦେଖିଲି ଯେମିତି ଭଲ ଲାଇକ୍ ଆଉ ଭ୍ୟୁ ଆସିଲା, ତ ମୋଟିଭେଟ୍ ମୋତେ ଟିକେ ମିଳିଲା, ଯାହା ଭଲ ଲାଇକ୍। ସେତେବେଳେ ପଇସା ପତ୍ର ମୁଣ୍ଡରେ କିଛି ନଥିଲା, ତ ଭଲ ଲାଇକ୍ ଭ୍ୟୁ ଆସୁଛି ମାନେ ଫେସବୁକରେ ପକେଇବି। ତ ତାପରେ ମୋ ପାଖରେ ତ ଅଲରେଡ଼ି ଗୋଟେ ମାସ ପର୍ଯ୍ୟନ୍ତ ମୋ ପାଖରେ ଭିଡ଼ିଓ ଥିଲା। ସେଥିପାଇଁ ମୁଁ ପୁରା ରେଗୁଲାରଲି ମୋର ଭିଡ଼ିଓ ଗୋଟେ ପରେ ଗୋଟେ ଭିଡ଼ିଓ ପଡ଼ିଲା। ଆଉ ସବୁଦିନ ସନ୍ଧ୍ୟାବେଳେ 7ଟା ବେଳେ ମୋର ଭିଡ଼ିଓ ଯିବ। ସେତେବେଳେ ବି ମୁଁ ସିଡ୍ୟୁଲ୍ ପୋଷ୍ଟ କରୁନଥିଲି। ସିଡ୍ୟୁଲ୍ ପୋଷ୍ଟ ବି ଏତେ ମୋ ମୁଣ୍ଡରେ ନଥିଲା, ସିଡ୍ୟୁଲ୍ ପୋଷ୍ଟ କରୁନଥିଲି। 7ଟାରେ, କେତେବେଳେ 7ଟାରେ କରିବି, କେତେବେଳେ 7ଟା 5, ନହେଲେ 7ଟା ପୂର୍ବରୁ, ଏଇଭଳି ବା ଏପଟ ସେପଟ ହୁଏ। କିନ୍ତୁ ମୁଁ ରେଗୁଲାର 7ଟା ବେଳେ ହିଁ ଅପଲୋଡ଼ କରେ ଭିଡ଼ିଓ। ଆଜି ପର୍ଯ୍ୟନ୍ତ ବି ମୁଁ ଗୋଟେ ଦିନ ବି ମୁଁ ମିସ୍ କରିନି। ଫଟୋ ସକାଳେ ମନେକର ମୁଁ ଯଦି ଗୋଟେ ରିଲ୍ସ ପକେଇଥାଏ ବି, ତାହେଲେ ସନ୍ଧ୍ୟାବେଳେ ବି ପକାଏ। ସକାଳେ ମଧ୍ୟ ମିସ୍ ହୁଏ, କିନ୍ତୁ ସନ୍ଧ୍ୟାବେଳେ ଭିଡ଼ିଓ ମୋର କେବେ ବି ଆଜି ପର୍ଯ୍ୟନ୍ତ ମିସ୍ ହେଇନି। ଫଟୋ ଯେତେବେଳେ ମୋର ସେମିତି ଟାଇମ୍ ଫଟୋରେ କିଛି ନଥାଏ, ଯେତେବେଳେ ଚାହିଁଲେ ମୁଁ ସେମିତି ଫଟୋ ଅପଲୋଡ଼ କରିଦିଏ। ତ ରେଗୁଲାର ମୋର ଗୋଟେ ମାସ ପୁରା ଅପଲୋଡ଼ ଚାଲିଲା। ଗୋଟେ ମାସ ଭିତରେ, ଗୋଟେ ମାସ ଯେମିତି ଗୋଟେ ମାସ ପୁରିଛି, ତା ପରଦିନ ହିଁ ଫେସବୁକରୁ ମେସେଜ ଆସିଲା କି, ଫେସବୁକରେ ମୁଁ ଦେଖିନି ସେଟା, ସକାଳୁ ମୁଁ ଉଠିକି ଦେଖିଲା ବେଳକୁ ଇନଷ୍ଟାଗ୍ରାମ ଯେହେତୁ ମୋର କନେକ୍ଟ ଅଛି ଫେସବୁକ୍ ସହିତ, ତ ଇନଷ୍ଟାଗ୍ରାମରେ ମୋର ନୋଟିଫିକେସନ ଆସିଲା। ମୁଁ ଇନଷ୍ଟାଗ୍ରାମ ନୋଟିଫିକେସନ ଦେଖିକି ତାପରେ ଫେସବୁକକୁ ଦେଖିଥିଲି। ଫେସବୁକରେ ମୋର ନୋଟିଫିକେସନ ଆସିଛି, ମନିଟାଇଜେସନ ସେଟଅପ୍ ପାଇଁ ଆସିଛି। ତ ମନଟା ପୁରା ଖୁସି ହେଇଗଲା। ସକାଳୁ ସକାଳୁ ମୁଁ ହଜବେଣ୍ଡକୁ ବି ଦେଖେଇଥିଲି। ତ ମୁଁ ଦେଖେଇଲି କି ଦେଖିଲି କି ଗୋଟେ ମାସ ଭିତରେ ମୋର ଫେସବୁକଟା ମନିଟାଇଜେସନ ହେଇଗଲା। ତାପରେ ମୁଁ ମନିଟାଇଜେସନ ସେଟଅପ୍ କରିଥିଲି। ମନିଟାଇଜେସନ ସେଟଅପ୍ ଆସି ସାରିଲା ପରେ 15 ଦିନ ପରେ ମୋର ଷ୍ଟାର ବି ଏନାବଲ ହେଇଗଲା। ତାପରେ ମୋର ଧୀରେ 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 ଫଲୋଅର ବଢିଲା। ଫଲୋଅର ବଢି ସାରିଲା ପରେ ଯେତେବେଳେ 2K followers ହେଇଗଲା, ସେତେବେଳେ ମୋର ପଳେଇ ଆସିଲା ଆଫିଲିଏଟ୍ ପ୍ରୋଗ୍ରାମ। ଆଫିଲିଏଟ୍ ପ୍ରୋଗ୍ରାମ ଆସିଗଲା ମିନ୍ତ୍ରା, ଫ୍ଲିପକାର୍ଟ ତରଫରୁ। ତାକୁ ବି ମୁଁ ସେଟଅପ୍ କରିନେଇଛି। ତ ଯେତେବେଳେ ମନିଟାଇଜେସନଟା ଆପଣମାନଙ୍କର ହେଇଯିବ, ତାପରେ ଧୀରେ ଧୀରେ ସବୁ ମଧ୍ୟ ଏନାବଲ ହେଇଯିବ। ତ ଆପଣମାନେ ମନିଟାଇଜେସନ ଥ୍ରୋରୁ ଇନକମ୍ କରିପାରିବେ, ପ୍ଲସ୍ ଏଠାରୁ ମଧ୍ୟ ଇନକମ୍ କରିପାରିବେ। ତ ଏଇଆ ମୁଁ ମୋ ନିଜ ନଲେଜରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ଫେସବୁକରେ କେମିତି କଣ୍ଟେଣ୍ଟ ମନିଟାଇଜେସନ ପାଇବେ। ଏବେ କ୍ରାଇଟେରିଆ ହେଇଯାଇଛି 3 ଲକ୍ଷ ଭ୍ୟୁ, 28 ଦିନ ଭିତରେ 3 ଲକ୍ଷ ଭ୍ୟୁ ଆଣିବେ ତ ମନିଟାଇଜେସନ ମିଳିଯିବ। ତାକୁ ଆପଣମାନେ ଟୋଟାଲ ଅନେଇବେନି କି ମୋର କେତିକି ହେଲା, କେତିକି ହେଲା ହେଲାନି। ଆପଣମାନେ, ମୁଁ ମୋ ନଲେଜରୁ ଆପଣମାନଙ୍କୁ ସେୟାର କରୁଛି, ଯଦି କଣ୍ଟେଣ୍ଟ କ୍ରିଏସନ ପ୍ରତି ଆଗ୍ରହ ଅଛି, ତାହେଲେ ଆପଣମାନେ ରେଗୁଲାର ପୋଷ୍ଟ କରିବେ, ଗୋଟେ ଟାଇମରେ ପୋଷ୍ଟ କରିବେ ଆଉ ପ୍ରଥମେ ସର୍ଟସ୍ ହିଁ ପକେଇବେ। ଜମା ବି ଲଙ୍ଗ ଭିଡ଼ିଓ ପକେଇବେନି, ସର୍ଟସ୍ ପକେଇବେ। ସଙ୍ଗ ଦେଇକି ବି ପକାନ୍ତୁ। ସଙ୍ଗ ଫେସବୁକରୁ ହିଁ ସଙ୍ଗ ନେଇକି ପକେଇବେ। ମୁଁ ବି ଫାଷ୍ଟ ସଙ୍ଗ ଦେଇକି ହିଁ, ଗୀତ ଦେଇକି ପକଉଥିଲି। ଆଉ ଫେସବୁକରୁ ନେବେ ଗୀତ, କୋଉଠୁ ଅଲଗା ପ୍ଲାଟଫର୍ମରୁ ଗୀତ ଆଣିବେନି। ତ ଫେସବୁକରୁ ଗୀତ ନେଇକି ପକେଇବେ। ଗୋଟେ ମାସ ପୁରା ରେଗୁଲାର ପକାନ୍ତୁ ଆଉ ତା ସହିତ ଗୋଟେ ଟାଇମ ରଖନ୍ତୁ, ଇଭିନିଂ ଟାଇମଟା ରଖନ୍ତୁ। ଆଉ ଯଦି ଏକ୍ସଟ୍ରା ଭିଡ଼ିଓ ଅଛି, ତାହେଲେ ସକାଳେ କେତେବେଳେ ପକେଇ ଦେଇ ପାରନ୍ତି। ଫଟୋ ମଧ୍ୟ ଗୋଟେ ଦିଟା ପକେଇ ଦେଇ ପାରନ୍ତି। ତାର ଟାଇମିଂ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଇଭିନିଂ ଟାଇମଟା ଟାଇମିଂ ରଖନ୍ତୁ। ଆଉ ଆପଣମାନେ ପ୍ରଥମେ 15ରୁ 20ଟା ଭିଡ଼ିଓ ପ୍ରଥମେ କରିକି ରଖିଦିଅନ୍ତୁ। ପ୍ରଥମେ କରିକି ରଖନ୍ତୁ, ତାପରେ ଫେସବୁକରେ ହଉ, ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମରେ ହଉ, ଆପଣମାନେ ତାପରେ ଯାଇକି ଚ୍ୟାନେଲ ଖୋଲିବେ ଆଉ ଚ୍ୟାନେଲରେ ପୋଷ୍ଟ କରିବେ। ଯଦି ବି ଚ୍ୟାନେଲ ଖୋଲି ଦେଇଛନ୍ତି, ପ୍ରଥମେ ଭିଡ଼ିଓ କରିକି ରଖିନିଅନ୍ତୁ, ତାପରେ ହିଁ ପୋଷ୍ଟ କରିବେ ରେଗୁଲାର। କେତେବେଳେ ଆମ ଦେହ ପା କେତେବେଳେ ଅଛି, କେତେବେଳେ ଆମେ ଭିଡ଼ିଓ କରିପାରିବୁନୁ, କେତେବେଳେ ମନ ଭଲ ଲାଗିବନି, ଭିଡ଼ିଓ କରିପାରିବୁନୁ, କେତେବେଳେ ଫ୍ୟାମିଲିରେ କାହାର ଦେହ ଖରାପ ଅଛି, ଭିଡ଼ିଓ କରିପାରିବୁନୁ, ସେମିତି ସିଚୁଏସନ ବି ଆସିଛି। ସେଇଟାକୁ ତ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଜାଣିବେନି କି ୟାଙ୍କର ଦେହ ଖରାପ ଅଛି, ସେଟା ତ ଜାଣିବେନି। ତେଣୁ କରିକି ଆପଣମାନେ ପ୍ରଥମେ 15ରୁ 20ଟା ଭିଡ଼ିଓ କରିକି ରଖିନିଅନ୍ତୁ, ତାପରେ କ'ଣ କରିବେ ନା ପୋଷ୍ଟ କରିବେ। ନହେଲେ ଆପଣମାନେ ଚ୍ୟାନେଲ ଖୋଲନ୍ତୁ କି ରେଗୁଲାର ପୋଷ୍ଟ କରନ୍ତୁ, ଯାହା ବି କରନ୍ତୁ। ମୁଁ ମୋର ଫେସବୁକ୍ କଣ୍ଟେଣ୍ଟ ମନିଟାଇଜେସନରୁ ହିଁ ମୁଁ ଆପଣମାନଙ୍କ ସହିତ ନଲେଜ ସେୟାର କରିଛି। ଆଉ ଏଇଟା କୌଣସି ଫେକ୍ ନଲେଜ ନୁହେଁ।
ମୁଁ ନିଜେ ଯୋଉଟାକୁ ମାନେ ଜାଣିଛି, ସେଇଟାକୁ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ହେଲା, ମୋର ଯୋଉ ମୋ ଆ ପରେ ପରେ ମୋର ଯୋଉଟା ବି ମୁଁ ଯୋଉ ନଲେଜ ଗୁଡାକୁ ଗେନ୍ କରିବି, ଫେସବୁକରେ ହଉ କି ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯୋଉଟା କି ସେଟଅପ୍, କଣ୍ଟେଣ୍ଟ ମନିଟାଇଜେସନ ସେଟଅପ୍ ମୁଁ କରିଦେଇଛି, ଆପଣମାନଙ୍କୁ ମୁଁ କହିଦେଇ ପାରିବି କେମିତି କ'ଣ ସେଟଅପ୍ କରିବେ। ତାପରେ ଆଫିଲିଏଟ୍ ପ୍ରୋଗ୍ରାମ, ସେଇଟା ବି ମୁଁ ଆପଣମାନଙ୍କୁ ସେଟଅପ୍ ଦେଖେଇବି। ମୁଁ ସ୍କ୍ରିନ୍ ରେକର୍ଡିଂ ରଖିଛି, ଗୋଟେର ରଖିଛି, ଫ୍ଲିପକାର୍ଟ କି ମିନ୍ତ୍ରା ଗୋଟେର ରଖିଛି, ଆପଣମାନଙ୍କୁ ମଧ୍ୟ ସେଇଟା ସେୟାର କରିବି। ଯୋଉଟା ଯୋଉଟା ମୋର ଅପସନ୍ ଆସିବ, ମୁଁ ସେଇଟାକୁ ରେକର୍ଡିଂ କରିକି ରଖିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭିଡ଼ିଓ ହେଲା, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।